ଚତୁର୍ଥ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT ରେଡ୍। ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ଏହି ରେଡ୍ କରାଯାଉଛି। ଲଗାତାର 3 ଦିନ ଧରି ଆୟକର ବିଭାଗର ଅଧିକାରୀମାନେ ଏହି ରେଡ୍ ଚଳାଇଥିଲେ ବି ରେଡ୍ ସରିନାହିଁ। ଆଜି ଚତୁର୍ଥ ଦିନରେ ବି ରେଡ୍ କରୁଛନ୍ତି ଆୟକର ଅଧିକାରୀ। 3 ଦିନ ଧରି ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ବ୍ରଜଙ୍କ ସମ୍ପତ୍ତି ଆୟର ସୂତ୍ର ବାବଦରେ ଛାନଭିନ କରୁଛନ୍ତି। ବର୍ତ୍ତମାନ ବି ଇଏ କରାଯାଉଛି ଛାନଭିନ ଏବଂ ଏଯାଏଁ ସ୍ପଷ୍ଟ ତଥ୍ୟକୁ ଟିକେ ଅପେକ୍ଷା ରହିଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ଗଲେଣି। ଗୁଣମଣି, କ'ଣ ସୂଚନା ଅଧିକ ରହୁଛି? କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କ'ଣ ସବୁ ଜବତ କରାଗଲାଣି ଏହି ରେଡ୍ ଦ୍ୱାରା? କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ରେଡ୍ ଯେତିକି ଦିନ ବଢି ବଢି ଯାଉଛି, ରହସ୍ୟ ମଧ୍ୟ ସେତିକି ବଢୁଛି। ପଶ୍ଚିମ ଓଡ଼ିଶାରେ ଦେଖୁଥିବେ ପାଖାପାଖି 70ରୁ 100 ଜଣ ଅଧିକାରୀ 4 ଜିଲ୍ଲାରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଏ ରେଡ୍କୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ମୋର ପଛପଟେ ଦେଖୁଥିବେ ଯେଉଁ ବିଲ୍ଡିଂ ବିକେଡି ହାଉସ୍ ଯାହାକୁ କୁହାଯାଉଛି, ବ୍ରଜ କିଶୋର ଦାସ ଯେ କି ନବ ଦାସଙ୍କର ଭାଇ ରହୁଛନ୍ତି, ଜଣେ super class special class contractor, ଏବଂ ତାଙ୍କ ଘରେ ଆଜି 4 ନମ୍ବର ଦିନରେ ରେଡ୍ ବର୍ତ୍ତମାନ ଚାଲିଛି। ଆୟକର ବିଭାଗ ରେଡ୍ କରୁଛି। କୁହାଯାଉଛି ତାଙ୍କ ଘରୁ ସୁନା, ରୂପା, ହୀରା ଏ ତମାମ ଜିନିଷ ଜବତ ହେଇଥିବା କଥା ବିଶ୍ୱ ସୂତ୍ରରୁ ଖବର ମିଳୁଛି। କିନ୍ତୁ ପ୍ରକୃତରେ ସେ କେତେ କୋଟି ଟଙ୍କାର ଆୟକର ଫାଙ୍କିଛନ୍ତି, କେତେ କୋଟି ଟଙ୍କାର ଆର୍ଥିକ ଅନିୟମିତତା ହେଇଛି, ଏ ତମାମ ଘଟଣା ଉପରେ ବର୍ତ୍ତମାନ ଆୟକର ବିଭାଗ କୌଣସି ସ୍ପଷ୍ଟୋକ୍ତି ରଖିନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିଥିବେ 4 ଜିଲ୍ଲାରେ ଏକା ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ଅଧିକାରୀ ନିୟୋଜିତ ହେବା ଏବଂ ରେଡ୍କୁ ତ୍ୱରାନ୍ୱିତ କରିବା ଗୋଟିଏ ଛୋଟିଆ ଘଟଣା ନୁହଁ। ଇଏ ରେଡ୍ ଯେତିକି ଦିନ ଲମ୍ବା ହେଉଛି, କାହିଁକିନା ଆପଣ ଦେଖିଥିବେ ଆଜି 4 ନମ୍ବର ଦିନରେ ରେଡ୍ କରାଯାଉଛି ଏବଂ 4 ନମ୍ବର ଦିନରେ ମଧ୍ୟ ଆଜି ସେଇ ଦେଖୁଥିବେ 8ରୁ 10 ଇନୋଭା ଅଛି, ସେଇ 20 ଜଣ ପାଖାପାଖି ଅଧିକାରୀ ନିୟୋଜିତ ଅଛନ୍ତି। ତେବେ କୁହାଯାଉଛି ଯେ ଏତେ ଅଧିକାରୀ ଏ 4 ଦିନ ଧରି ଖୋଲତାଡ଼ କରୁଛନ୍ତି, ନିଶ୍ଚିତ ଭାବରେ ବଡ଼ ରହସ୍ୟ ଉନ୍ମୋଚନ ହେବ। ଏଇଥିପାଇଁ କଥା କୁହାଯିବ ଯେ ଇଏ ଜଣେ ପ୍ରତିପତ୍ତିଶାଳୀ ଲୋକ, ଇଏ ଜଣେ ପୁଞ୍ଜିପତି ଲୋକ। ତ ନିଶ୍ଚିତ ଭାବରେ ଇଏ ଯେଉଁ ରେଡ୍ କରାଯାଉଛି, ଆପଣ ଜାଣିଥିବେ ଯେ ଅର୍ଦ୍ଧସାମରିକ ବାହିନୀ ମୁତୟନ ଅଛନ୍ତି, ସଶସ୍ତ୍ର ବାହିନୀ, ସେମାନେ ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଭିତରେ 20ରୁ ଅଧିକ ଅଧିକାରୀ ମୁତୟନ ଅଛନ୍ତି ବା ନିୟୋଜିତ ଅଛନ୍ତି, ଯେଉଁମାନେ ରେଡ୍କୁ ତ୍ୱରାନ୍ୱିତ କରୁଛନ୍ତି। ତ କୁହାଯିବ ଯେ ପଶ୍ଚିମ ଓଡ଼ିଶାରେ ଏଭଳି ରେଡ୍ ପୂର୍ବରୁ ହେଇନଥିଲା ଆଇଟିର ଖାସ କରି, କାହିଁକିନା 4 ଜିଲ୍ଲାରେ 100ରୁ ଅଧିକ ଅଧିକାରୀ ମୁତୟନ ହେବା ଏବଂ କୋଟି କୋଟି ଟଙ୍କାର ଯେଉଁ ଟ୍ୟାକ୍ସ ଫାଙ୍କିବାକୁ ନେଇକରି ଖୋଲତାଡ଼ କରିବା ପୂର୍ବରୁ କେବେ ହେଇନଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଇଏ ସମ୍ବଲପୁର ଖାସ ଯଦି ଆପଣ ଦେଖିବେ, ଯେଉଁ ବିକେଡି ହାଉସ୍ କଥା ଆମେ କହୁଛେ, ତେ ଇଏ ପଶ୍ଚିମ ଓଡ଼ିଶାରେ ଯାହା ବଡ଼ ବଡ଼ କନଷ୍ଟ୍ରକ୍ସନ କାମ ହେଉଛି, ସରକାରୀ ସ୍ତରରେ କୁହନ୍ତୁ ବା ବେସରକାରୀ ସ୍ତରରେ କୁହନ୍ତୁ, ଏ ତମାମ ଜିନିଷକୁ ନିଜେ କରନ୍ତି। ତ ବର୍ତ୍ତମାନ ଯେହେତୁ ଆୟକର ବିଭାଗ ଚଢ଼ଉ କରିଛି, ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କ ନାଁରେ କ'ଣ ରହିଛି, କ'ଣ ଖୋଲତାଡ଼ୁ କ'ଣ ପାଇଲାଣି, କେତେ ବର୍ଷର ହିସାବ ନିକାଶ କରୁଛି ଆୟକର ବିଭାଗ, ତାଙ୍କ ପାଖରୁ ଆଇଟିର କାଗଜପତ୍ର ସବୁ IT return ମଧ୍ୟ ନିଆଯାଉଥିବ, କେତେ ଟଙ୍କା ଦାଖଲ କରୁଛନ୍ତି, କେତେ ଟଙ୍କା ହେବା କଥା ଏବଂ ୟାଙ୍କର ସମ୍ପତ୍ତି କେତେ ଗୁଣା ବଢ଼ିଛି, ଏ ତମାମ ଘଟଣା ଉପରେ ବର୍ତ୍ତମାନ ଆୟକର ବିଭାଗ ଚଢ଼ଉ କରୁଛି। ଏବଂ ଏଇ ଆଉ ଗୋଟେ ଘର ଆପଣ ଦେଖନ୍ତୁ, ଏଇ ଘରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟାଳୟ ଭଳିଆ ଘରଟା ଅଛି, ଏଠି ମଧ୍ୟ ତାଙ୍କର ରେଡ୍ କରାଯାଉଛି। ପାଖାପାଖି ଦୁଇଟା ଘର ଏବଂ ଇଏ ବର୍ତ୍ତମାନ ଏ ଘରେ ରହୁଛନ୍ତି ସିନା, କିନ୍ତୁ ତାଙ୍କର ପ୍ରକୃତ ଘର ରୋଡ ପଏଣ୍ଟରେ ରହୁଛି, ଯୋଉଟାକି ଏଠୁ ପାଖାପାଖି 100 ମିଟର ଦୂରରେ ବା 200 ମିଟର ଦୂରରେ ଅଛି, ଯୋଉଟାକି ଗୋଟେ ଆଲିସାନ ବଙ୍ଗଳା। ସେଠି ବର୍ତ୍ତମାନ କିଛି ରିପେୟାରିଂ କାମ ଚାଲିଥିବାରୁ ଇଏ ଏପଟେ ରହୁଥିବା କଥା କୁହାଯାଉଛି। କିନ୍ତୁ ଇଏ ସବୁରି ମୂଳରେ ଗୋଟିଏ କଥା ଯେ କେତେ କୋଟି ଟଙ୍କାର ଆୟକର ହିସାବ କିତାବ ବର୍ତ୍ତମାନ ନେଉଛି ଏବଂ ୟା ପରେ କେତେ ଟଙ୍କାର ହେରଫେର ହେଇଛି, କେତେ ଟଙ୍କା ଟିକସ ପଇଠ କରିନାହାନ୍ତି ନା ତାଙ୍କ ଘରୁ ଆଉ କ'ଣ ବାହାରିଛି, ଯେତିକି ଆୟ ଦର୍ଶାଇଛନ୍ତି ତାଠୁ ଅଧିକା ଆୟ ରହିଛି କି, ତମାମ ଘଟଣା ଉପରେ ବର୍ତ୍ତମାନ ତ ଆୟକର ବିଭାଗ ତାର ଚଢ଼ାଉ ଜାରି ରଖିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ନ ଆସିବ, ସେ ପର୍ଯ୍ୟନ୍ତ କିନ୍ତୁ କୁହାଯାଇ ପାରିବ ନାହିଁ। କିନ୍ତୁ ଯାହା କୁହାଯାଉଥିଲା ଗତକାଲି ଯେ ସୁନା, ରୂପା, ହୀରା, ଅଳଙ୍କାର ଏସବୁ ଯାହା ବି ଜବତ ହେଇଛି, ତାର ଓଜନ ପାଇଁ ଭୁବନେଶ୍ୱରରୁ ଟିମ୍ ଆସୁଛନ୍ତି, ସେମାନେ ଓଜନ କରିବେ। ଏବଂ ଇଏ ଯାହା ଚଢ଼ଉରେ ଟିମ୍ ଅଛନ୍ତି, ଏଇ ଲୋକାଲ ଟିମ୍ ଜଣେ ବି ନାହାନ୍ତି, ସବୁ ରାଜ୍ୟ ଯୋଉ ଭୁବନେଶ୍ୱର ବା ରାଜ୍ୟ ବାହାର ଟିମ୍ ସବୁ ଏଥିରେ ସାମିଲ ହେଇଛନ୍ତି। ଏମାନେ ସବୁ ଜିନିଷ ଖୋଲତାଡ଼ କରୁଛନ୍ତି। ଦେଖାଯାଉ ଆଗକୁ ପ୍ରକୃତରେ କ'ଣ ଜିନିଷ ସତ୍ୟ ଉନ୍ମୋଚନ ହେଉଛି, କେତେ କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି, କେତେ କୋଟି ଟଙ୍କାର ଆୟ ବଢିଛି ତାଙ୍କର। ଏବଂ ଆପଣ ଦେଖିଥିବେ ତଳେ ଯେହେତୁ ମାଳ ମାଳ ଦାମୀ ଗାଡ଼ି ରହୁଥିଲା,
ନିହାତି ଭାବେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେତେବେଳେ କି ଆଜି ଚତୁର୍ଥ ଦିନରେ ଇଏ ପହଞ୍ଚିଛି ରେଡ୍। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଗୁଣମଣି ବିଶ୍ୱାଳ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।